ୟୁନିଟ୍ 9 ବାଳିକା ହାଇସ୍କୁଲ ମିଶ୍ରଣ ପ୍ରତିବାଦରେ ଧାରଣା ଦେଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରୀ ଓ ଅଭିଭାବକ। ୟୁନିଟ୍ 9 ବାଳିକା ହାଇସ୍କୁଲକୁ ସବୁଦିନ ଲାଗି ତାଲା ପକାଇବାକୁ ସରକାରଙ୍କ ନିଷ୍ପତ୍ତି ପରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ରମାଦେବୀ ଜୁନିୟର କଲେଜକୁ ଭୁବନେଶ୍ୱରର ୟୁନିଟ୍ 9 ବାଳିକା ସ୍କୁଲକୁ ଉଠିଯିବ ବୋଲି ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ସଚିବଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ କଳା ଓ ବାଣିଜ୍ୟ ବିଭାଗ ସ୍ଥାନାନ୍ତର ହେବ। ୟୁନିଟ୍ 9 ବାଳିକା ସ୍କୁଲରେ ଲାବୋରେଟୋରୀ ନଥିବାରୁ ବିଜ୍ଞାନ ବିଭାଗକୁ ଏବେ ସେଠାକୁ ସ୍ଥାନାନ୍ତର କରାଯିବ ନାହିଁ। ସେମାନଙ୍କ ପାଠପଢ଼ା ଏବେ ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହେବ। ହେଲେ 57 ବର୍ଷ ଧରି ନାରୀ ଶିକ୍ଷାର ପ୍ରାଣକେନ୍ଦ୍ର ପାଲଟିଥିବା ଏହି ହାଇସ୍କୁଲ ୟୁନିଟ୍ 9 ହାଇସ୍କୁଲ ସହ ମିଶ୍ରଣ ହେବା ଦ୍ୱାରା ଛାତ୍ରୀମାନଙ୍କ ପାଠପଢ଼ା ପ୍ରଭାବିତ ହେବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। କିଛି ବର୍ଷ ହେଲା ଦଶମ ବୋର୍ଡ ପରୀକ୍ଷାରେ ଏଠାକାର ଛାତ୍ରୀମାନେ ୟୁନିଟ୍ 9 ହାଇସ୍କୁଲ ତୁଳନାରେ ଭଲ ନମ୍ବର ରଖିଛନ୍ତି। ଏକାଧିକ ଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଆସୁଛନ୍ତି। ରମାଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଜମି ଦେବାକୁ ଯାଇ ରାଜ୍ୟ ସରକାର ଏଭଳି ଏକ ପୁରାତନ ଶିକ୍ଷାନୁଷ୍ଠାନର ସତ୍ତା ହଜାଇ ଦେବା ନିଷ୍ପତ୍ତିକୁ ଅଭିଭାବକ ଓ ଛାତ୍ରୀମାନେ ବିରୋଧ କରିଛନ୍ତି।
ଇଏ ଜିନିଷ ଆଗରୁ ମଧ୍ୟ ଉଠିଥିଲା। ଆମେ ଆ ମଧ୍ୟରେ ପ୍ରତିବାଦ କରିଥିଲୁ। ଗାର୍ଡିଆନ୍ସ ମାନେ ଯାଇକି ସମସ୍ତେ ଆମେ ମାନ୍ୟବର ବିଧାୟକ ଅନ୍ତରାଣ ଜେନା ପାଖକୁ ଯାଇଥିଲୁ, ମାନ୍ୟବର ବିଧାୟକ ସୁର ରାଉତରାୟଙ୍କ ପାଖକୁ ଯାଇଥିଲୁ, ଆମେ ମନ୍ତ୍ରୀ ସମୀର ଦାସଙ୍କ ପାଖକୁ ଯାଇଥିଲୁ, କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ଡିଓଙ୍କ ପାଖକୁ ଯାଇଥିଲୁ। କିନ୍ତୁ ଯାହା ବି ହଉ, ମାନ୍ୟବର ବିଧାୟକ ଅନ୍ତରାଣ ଜେନା ଲେଟର କରିଥିଲେ କଲେକ୍ଟରକୁ। ତାପରେ ଏଠି ସ୍ଥଗିତ ହେଇଥିଲା ଏବଂ ବିଧାୟକ ମନ୍ତ୍ରୀ ଏବଂ ଆସିଥିଲେ। ମନ୍ତ୍ରୀ ଆସିବା ପରେ ଏଠି କହିଥିଲେ, ଏଠି +2ଟାକୁ ଖୋଲିବାର ଯଦି ପଛପଟେ ଜାଗା ଅଛି ଖୋଲାଯାଉ, କିନ୍ତୁ ଗାର୍ଲସ ହାଇସ୍କୁଲ ଉଠା ନଯାଉ। ସେଇଠୁ ସ୍ଥଗିତ ଥିଲା। ଯେହେତୁ ମନ୍ତ୍ରୀ ଏବେ ଚେଞ୍ଜ ହେଇଛନ୍ତି, ସୁଧା ମାରାଣ୍ଡି ଆମର ଗଣଶିକ୍ଷା ମନ୍ତ୍ରୀ ହେଇଛନ୍ତି, ଏବେ ଆମକୁ ଲେଟର କରାଯାଉଛି କଣ କି 9 ନମ୍ବର ଗାର୍ଲସ ହାଇସ୍କୁଲକୁ 9 ନମ୍ବର ବଏଜ ସ୍କୁଲ ମର୍ଜ କରାଯାଉ। ଇଏ କୋଉ ପ୍ରକାର କଥା? ଇଏ ସ୍କୁଲର ପରିବେଶ ବାରଙ୍ଗରୁ ନେଇ ଟଙ୍କପାଣି, ଏପଟ ନେଇ ବାଲିଅନ୍ତା ନେଇକି ଏପଟରେ ଆମର ସୁନ୍ଦରପଦା, ଏଠୁ ପିଲା ଆସୁଛନ୍ତି ପଢିବା ପାଇଁ। କାହିଁକି ନା ଯେହେତୁ ଗାର୍ଲସ ହାଇସ୍କୁଲ ଏଠି ଆମେ ପିଲାଙ୍କୁ ଛାଡୁଛୁ, ଆମର ସେଫ୍ଟି ଅଛି ଏଠି, ବହୁତ ସେଫ୍ଟି ପାଇଁ ଛାଡୁଛୁ। ତେଣୁକରି ଆଜିର ଇଏ ଟେଲର, ଆଜିର ଏକଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ 500 ଛାତ୍ରଛାତ୍ରୀ ଏବଂ ପ୍ୟାରେଣ୍ଟସ ରାଜରାସ୍ତାକୁ ଓହ୍ଲେଇବେ। ଏଇଠୁ ବାହାରି ବାଣୀ ବିହାର ଆମର ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଯିବୁ।
ଆମର ଗର୍ଲସ ମାନଙ୍କ ସ୍କୁଲ, ଆମର ଗୋଟେ ପ୍ରାଇଭେସି ଅଛି କି ନାହିଁ? ପୁଅ ପିଲା ଅଲଗା ରହିବେ, ପୁଅ ପିଲା। ତାହେଲେ ଗର୍ଲସ ସ୍କୁଲଟା ତିଆରି ହେଇଥିଲା କଣ